ଶୀତ ଦିନ ଆଉ ପଖାଳ। ଆଜ୍ଞା ହଁ, ଏଇ କମ୍ବିନେସନଟା ଶୁଣିକି ମେ ବି ଆପଣଙ୍କୁ ଅଡ୍ ଲାଗୁଥାଇପାରେ, ହେଲେ ଗୋଟେ ପ୍ରକୃତ ଓଡ଼ିଆ ହିଁ ପଖାଳର ସ୍ୱାଦ ଆଉ ତାର ମୂଲ୍ୟକୁ ଠିକ ବୁଝିପାରୁଥିବ। ପଖାଳ ଖାଲି ଗୋଟେ ଖାଦ୍ୟ ନୁହେଁ, ତାହା ଆମର ଇମୋସନ। ମତେ 12 ମାସ ଯାକ ପଖାଳ ଦେଲେ ବି ମୁଁ ଖାଇଦେବି। ପ୍ରତିଦିନ ନହେଲେ ମଧ୍ୟ 2-3 ଦିନରେ ଥରେ ଯେମିତି ହେଲେ ମୁଁ ପଖାଳ କଂସାଏ ଖୋଜେ। ଆଉ ଶୀତ ଦିନେ କଅଁଳିଆ ଖରାରେ ବସି ପଖାଳ ଖାଇବାର ଅନୁଭୂତି ହିଁ କିଛି ନିଆରା। ଖାସ କରି ଏମିତି ଆମିଷ ବାରିରେ ମୁଁ ମାଛ, ଚୁନା ମାଛ କିମ୍ବା ଚିଙ୍ଗୁଡ଼ି ଭଜା ସହିତ ପଖାଳ ଆଉ ଲଙ୍କା ଲୁଣ ପାଗଟେ ବନେଇକି ଖାଇବାକୁ ବହୁତ ଭଲ ପାଏ। ତ ଆଜି ସେମିତି ଥିଲା ଗୋଟେ ଆମିଷ ବାରି, ତ ସକାଳୁ ପାତୁଆ ଚୁନା ମାଛ ଆସିଥିଲା। ତ ଆମେ ଆଉ ଡେରି ନ କରିକି ତାକୁ ସଫା କରିକି ଲୁଣ ହଳଦୀ ଗୋଳିକି ଭାଜିଦେଲୁ। ଆଉ ମାଛର ସବୁଠୁ ଇଜି, ବେଷ୍ଟ ଆଉ ଟେଷ୍ଟି ଆଇଟମ ହଉଛି ବେସର। ତ ତାକୁ ଫଟାଫଟ ବନେଇ ଦେଇକି ମାଛ ବେସର ଭଜା ସହ ଶୀତୁଆ ସକାଳ ଆଉ କଂସେ ପଖାଳର ଭରପୁର ମଜା ନେଲୁ। ଆଉ ହଁ, ପଖାଳ ତ ଆମ ପରମ୍ପରା। ଦେଶ ବିଦେଶରେ ଯେତେ ଯୋଉଠି ଓଡିଆ ଲୋକ ଥିବେ, ସେମାନେ ନିଶ୍ଚୟ ଥରେ ନା ଥରେ ପଖାଳ ଘରେ ବନେଇକି ତାଙ୍କର ଖାଉଥିବେ। ଆଉ ପଖାଳ ଖାଇଲା ବେଳେ ନିହାତି ଓଡିଶାକୁ ବହୁତ ହି ମନେ ପକଉଥିବେ।